ଛାଡ଼ିକି ଯେତେବେଳେ ଆସିଲୁ, ଟଙ୍କାଟେ ପାଖରେ ପଇସା ବି ନଥିଲା। ତ ବହୁତ ଷ୍ଟ୍ରଗଲ୍ କରିବାକୁ ଟିକେ ପଡ଼ିଲା। ପୁଣି ଦୁଇଟା ଛୁଆ, ଛୁଆମାନେ ବି ଛୋଟ ଛୋଟ, ଛୁଆମାନେ ବି ଛୋଟ ଛୋଟ ଅଛନ୍ତି। ଆଉ ବହୁତ ଷ୍ଟ୍ରଗଲ୍ କରିବାକୁ ଟିକେ ପଡ଼ିଲା। ଠିକ୍ ଅଛି, କରୁଛୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମାନେ ହେଇଗଲାଣି କେତେଟା କହିଲେ, 9:30 ହେଇଗଲାଣି। ତ ରୋହନର ଏବେ ଛତୁଆ ତିଆରି ଚାଲିଛି। ଚାଲନ୍ତୁ, ବୁଟୁ ବାବୁ କେମିତି ବନଉଛନ୍ତି ଛତୁଆଟା। ତ ମୋତେ ତ ଆସେନି। ତ ବୁଟୁ ବାବୁ ଭାଜିକି ସବୁ ଗୋଟେ ପରେ ଗୋଟେ ରଖୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ରଖିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ମୋ ପରିବାର ସହିତ ଯୋଡ଼ି ହୁଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ହିଁ ମୋ ଉପରେ ରଖିଥାନ୍ତୁ, ଆଶୀର୍ବାଦ ଏମିତି ହିଁ ରଖିଥାନ୍ତୁ। ମୁଁ ଆହୁରି ଆଗକୁ ଯାଏ, ଆପଣଙ୍କ ଭଲ ପାଇବା ଏମିତି ରଖିଥାନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭଲ ଲାଗିଲେ ନିହାତି like, comment, share and subscribe କରିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଥୁଆ ହେଇଛି ଅରୁଆ ଚାଉଳ ଆଉ ଶାଗୁ। ଏଇଟା ଭଜା ହେଇଯାଇଛି ଅରୁଆ ଚାଉଳ ଶାଗୁ। ଇଏ ହେଉଛି ବୁଟଟା, କାହିଁକିନା ବୁଟଟା କିଣା କିଣା ହେଲା, ଭଜା ହେଲା ସେ। କିନ୍ତୁ ବୁଟଟା ଆଉ ଥରେ ଆଣିଥିଲୁ, ଫାଟି ଯାଉଥିଲା ଟିକେ। ଭାଜିଲା ପରେ, ତାକୁ ଇଏ କଲା ପରେ, ଭାଜିଲା ପରେ ଏଇଟା ଟିକେ ଫାଟିଲାନି। ତ ସେମିତି ଇଏ ହେଇକି ରହିଛି, ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ଇଏ ଆମର ଗହମ, ଗହମଟା ଭାଜିକି ରଖାହେଇଛି। ତାପରେ ଆହୁରି ଭାଜୁଛନ୍ତି। ଚୁଡ଼ା ବି ସେତିକି ଥୁଆ ହେଇଛି, ଚୁଡ଼ା ବି ଭଜା ହେବ। ଆଉ ଚାଲନ୍ତୁ, ବୁଟୁ ବାବୁ କ'ଣ କରୁଛନ୍ତି ଆଉ କ'ଣ କରୁଛନ୍ତି ଦେଖିବା। ମୋତେ ତ ଜଣା ନାହିଁ। ଚାଲନ୍ତୁ, ବୁଟୁ ବାବୁ କ'ଣ କରୁଛନ୍ତି ଆଉ କ'ଣ କରୁଛନ୍ତି ଦେଖିବା। ମୋତେ ତ ଜଣା ନାହିଁ, ମୁଁ ପୋଡ଼ି ଦିଏ, ସେଥିପାଇଁ ମୁଁ କରେନି। ବୁଟୁ ବାବୁ କ'ଣ କରୁଛନ୍ତି? କାଜୁ ପିସ୍ତା?
କାଜୁ, କାଜୁ ପିସ୍ତା।
କାଜୁ ପିସ୍ତା ଇଏ କରୁଛନ୍ତି। ତାଙ୍କୁ ଦେଖନ୍ତୁ, ତାଙ୍କ ହାତ କେମିତି ହେଇଯାଇଛି। ଚିଙ୍ଗି ହେଲା?
ନା ମ, ସେ ତାର ନାଖି ହେଇଯାଉଛି।
ଦେଖି ଦେଖି, ହାତ ଦେଖି।
ଚମଡ଼ା ଛାଡୁଛି ତ।
ହୁଁ ହୁଁ
ସେ ନାଖି ଯାଉଛି ଯେତେବେଳେ ଚମଡ଼ା ଛାଡ଼ି ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବୁଟୁ ବାବୁଙ୍କ ହାତ କେମିତି ହେଇଛି। ଆଉ ସେ ପୁରା ବହୁତ ଜୋରେ ଶୁଖୁଛି, ତ ବହୁତ ଜୋରେ କୁଣ୍ଡେଇ ହେଉଛି। ଆଉ ହାତଟା କେମିତି ହେଇଯାଇଛି ଦେଖନ୍ତୁ। ଆଉ ହାତଟା ଟିକେ ଧୀରେ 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 କମୁଛି। ଧୀରେ କରୁଛନ୍ତି, ମୋତେ ଆସୁନି। ପୁଅର ଛତୁଆଟା ବି ସରିଗଲାଣି, ହେଲାଣି କେତେ, 5-6 ଦିନ ହେବ ନା, 5-6 ଦିନ ହେବ ସରିଗଲାଣି। ମୋତେ ଛତୁଆ ଟିକେ କରି ଆସୁନି, ମୁଁ ପୋଡ଼ି ଦେଉଛି। ଆଉ ଥରେ କରିଥିଲି ଏକୁଟିଆ ଯେ 2 ଘଣ୍ଟା 3 ଘଣ୍ଟା ଲଗେଇଦେଲି, କିନ୍ତୁ ଭଲ ଲାଗିଲା ନାହିଁ। ତ ସେଥିପାଇଁ ସେ ସବୁବେଳେ କରନ୍ତି। ଆଉ ଏପଟେ କ୍ଷୀରଟାକୁ ବସାଇ ଯାଇଛି, କାହିଁକିନା ଆଜି ସଂକ୍ରାନ୍ତି ଯେହେତୁ, ତ ସେଥିପାଇଁ ସିମିଆ ଟିକେ କରିଦେଇକି ଖାଇଦେବୁ ରାତିରେ, ଆଉ କିଛି କରିବିନି। ଛତୁଆ କଲା ବେଳକୁ ଲେଟ୍ ହେବ, ସେଥିପାଇଁ ସେମିଆ କରିଦେବୁ। ତ କାଜୁଟା ଅଲରେଡ଼ି ଭାଜି ହେଇ ଆସିଲାଣି। ତାପରେ ଚୁଡ଼ା ଭଜା ହେବ ନା, ତାପରେ ଚୁଡ଼ା ଭଜା ହେବ। ସବୁ ଜଣା ବୁଟୁ ବାବୁଙ୍କୁ। ମୁଁ ଭାବୁଛି ତ ଗୋଟେ ହୋଟେଲଟେ ଖୋଲିବି। ଆପଣମାନେ ହେଲେ ସହଯୋଗ କରନ୍ତେ, ମୁଁ ଟିକେ ହୋଟେଲଟେ ଖୋଲି ପାରିଥାନ୍ତି, କାହିଁକିନା ମୋ ପାଖରେ ସେତିକି ମନି ହିଁ ନାହିଁ। ଆମେ ତ ଘର ଛାଡ଼ିକି, ମାନେ ଘର ଛାଡ଼ିକି ନୁହଁ, ଘର ତ ସମସ୍ତେ ଆମକୁ ଅଲଗା କରିଦେଲେ, ତ ଆମେ ଅଲଗା ହେଇକି ଆସିକି ରହିଲୁ। ଆଉ ଆପଣ ତ କ୍ୟାନ୍ସର ଜର୍ଣ୍ଣି ଷ୍ଟୋରି ଯିଏ ଶୁଣିଛି, ତ ସେ ଷ୍ଟୋରି ଭଳିଆ ଆମର ବି ଷ୍ଟୋରି। ତ ମୁଁ ସେ ମ୍ୟାମ୍ କଥା ଶୁଣିକି ମୋତେ ବି ବହୁତ କଷ୍ଟ ଲାଗୁଥିଲା। ଆପଣମାନେ ନିହାତି କ୍ୟାନ୍ସର ଜର୍ଣ୍ଣି ଯେଉଁ ଦେଖିଥିବେ, ତ ମୁଁ ବି ଦେଖିକି ବହୁତ କଷ୍ଟ ଲାଗିଲା, ବହୁତ ମାନେ କାନ୍ଦ ବି ଲାଗିଲା। ମାନେ ଖାଇବାକୁ ବି ଇଚ୍ଛା ହେଲାନି, ମୁଁ ଏତେ କାନ୍ଦ ଲାଗିଲା। ଆଉ ତ ତାଙ୍କ ଯେଉଁ ଷ୍ଟୋରି ଶୁଣିକି ମୋର ଷ୍ଟୋରି ମନେ ପଡ଼ିଗଲା। ତ ଆମେ ବି ସେମିତି ଆପଣମାନଙ୍କ ହେଲ୍ପ ଆଉ ସାହାଯ୍ୟ ମିଳିଲେ ଆମେ ବି ଗୋଟେ ଛୋଟ ମୋଟ, ମାନେ ବୁଟୁ ବାବୁଙ୍କୁ ଜଣା ଅଛି, ଡୋର୍ ବିଜନେସ୍ ଚାଲିଛି। କିନ୍ତୁ ଘର ଛାଡ଼ିକି ଯେତେବେଳେ ଆସିଲୁ, ଟଙ୍କାଟେ ପାଖରେ ପଇସା ବି ନଥିଲା। ତ ବହୁତ ଷ୍ଟ୍ରଗଲ୍ କରିବାକୁ ଟିକେ ପଡ଼ିଲା। ପୁଣି ଦୁଇଟା ଛୁଆ, ଛୁଆମାନେ ବି ଛୋଟ ଛୋଟ, ଛୁଆମାନେ ବି ଛୋଟ ଛୋଟ ଅଛନ୍ତି। ଆଉ ବହୁତ ଷ୍ଟ୍ରଗଲ୍ କରିବାକୁ ଟିକେ ପଡ଼ିଲା। ଠିକ୍ ଅଛି, କରୁଛୁ ଆଉ ଭାବିଛୁ। ବାସ୍ନା ଭାବିଛୁ, ବାସ୍ନା ହେଲା ଭଲ, ଦେଖନ୍ତୁ।
ସବୁ ଜିନିଷ ବାସ୍ନା ହେଲା ଭଲ ଲାଗିବ, ପୋଡ଼ାଳିଆ ବାସ୍ନା ହେଲେ ସଇଲା।
ହଁ, ପୋଡ଼ାଳିଆ ବାସ୍ନା ହେଲେ ସଇଲା, କିନ୍ତୁ ଟିକେ ବାସ୍ନା ହେଲେ, ଟିକେ ଟିକେ ବାସ୍ନା ହେଲେ ଭଲ ଲାଗିବ। ଆଉ ଏମିତି ଆମର ଚାଉଳ ଉପରେ ପକେଇଦେବ, ମୁଁ ସେ ମିଶେଇକି ଇଏ କରିଦେବି।
ଚାଉଳ ଉପରେ।
ଆଉ ସେମିତି ଆମର ଚାଲିଛି। ଆଉ ଘର କଥା ତ କହିପାରିବିନି ନା, ବାହାର ଲୋକଙ୍କ, ବାହାର ଲୋକ ନୁହଁ, ୟୁଟ୍ୟୁବ୍ ମୋର ଗୋଟେ ଫ୍ୟାମିଲି ହେଇଯାଇଛନ୍ତି, କିନ୍ତୁ ମୋର ଘର କଥା ଟିକେ କହିବା ଉଚିତ ନୁହେଁ। କାହିଁକିନା ଘର କଥା କହିଲେ ଯେତେ ଠିକ୍, ନ କହିଲେ ବି ସେତେ ଠିକ୍। ତାହେଲେ ବି ଆଜି ନହେଲେ ବି କାଲି ସେ ଏକାଠି ହୋଇପାରନ୍ତି। ତ ଏବେ ବି ତ କଷ୍ଟ ଲାଗୁଛି ନା, ଏବେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ବହୁତ ଇଏ କରିବାକୁ ପଡ଼ୁଛି। ଦେଖାଯାଉ କେତେ ଦିନ ଏମିତି ଭଗବାନ ଏମିତି ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି। କିନ୍ତୁ ଯେତେବେଳେ ଘରୁ ବାହାରିକି ଆସିଥିଲୁ, ଟଙ୍କାଟେ ବି ହାତରେ ନଥିଲା। ଆଉ ବହୁତ ମାନେ ରାତି 12ଟାରେ ଘରୁ ବାହାରିକି ଆସିଥିଲୁ, ରାତି 11:30 12ଟା ହେବ। ଛୋଟ ଛୁଆକୁ, 3 ମାସର ଛୁଆକୁ ଧରିକି ଆସିଥିଲି। ବହୁତ କଷ୍ଟ ଲାଗେ, ମାନେ ସେ ମୁହୂର୍ତ୍ତ ଗୁଡ଼ା ଭାବିଲେ ମାନେ ବହୁତ କଷ୍ଟ ହିଁ ଲାଗେ। ଛାଡ଼, ଠାକୁରଙ୍କ ଉପରେ ଛାଡ଼ି ଦେଇଛି, ଯାହା ହେବ। ଏବେ ତ ଚାଲିଛି, ଭଲ ଚାଲିଛି, ସବୁ ଚାଲିଛି, ଲାଇଫ୍ଟା ସେମିତି ଚାଲିଥାଉ। ଆଉ ଆମ ଘର ଲୋକ ବହୁତ ବହୁତ ସପୋର୍ଟ, ମାନେ ବାପା ବୋଉ ବହୁତ ସପୋର୍ଟ, ସବୁଥିରେ ମାନେ ସାହାଯ୍ୟ କରନ୍ତି। ବାପା ବୋଉ ସବୁଥିରେ ସାହାଯ୍ୟ କରନ୍ତି। ଶାଶୁ ଶ୍ୱଶୁର ବହୁତ ଭଲ। ଆଉ କ'ଣ କରିବେ, ସେମାନେ ବି ନିରୁପାୟ, ମାନେ ସେମାନେ ବି ଅସହାୟ। ଛାଡ଼, ଏତେ ଦିନ 30 ବର୍ଷ ହେଲା ଯାହା କରିଥିଲେ କରିଥିଲେ, ବୃଥାରେ ଗଲା। ଏବେ ତ ଷ୍ଟ୍ରଗଲ୍ ଚାଲିଛି ଆମର। ଦେଖାଯାଉ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଥାଉ, ଆମେ ଆଗକୁ ପୁଣି ଏମିତି ଯାଉଥାଉ। ଆପଣମାନଙ୍କ ଭଲ ପାଇବା ବିନା ଆମେ ଜମା ବି କିଛି ଆଗକୁ ଯାଇପାରିବୁନି। ଚାଲନ୍ତୁ ଦେଖିବା କେତେ ବାଟ ଗଲାଣି। ବୁଟୁ ବାବୁ ଆଉ କ'ଣ ଭାଜୁଛନ୍ତି, ବୋଧେ ଚୁଡ଼ା ଭାଜିବେ, କାହିଁକିନା ସବୁ ଭଜା ସରିଲାଣି ଅଲରେଡ଼ି, ଚୁଡ଼ାଟା ଭଜା ହେବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚୁଡ଼ାଟା ବର୍ତ୍ତମାନ ଭାଜୁଛନ୍ତି। ଆମର ଏବେ ଛତୁଆ ପ୍ରାୟ ମାନେ ଚଲେଇ ସାରିଲେଣି। ତ ମୁଁ ଅଧା ଚଲେଇଦେଲି, ତାପରେ ବୁଟୁ ବାବୁ ଆସିକି ଚଲେଇଲେ। ଏବେ କହିଲେ ଜଲ୍ଦି ଜଲ୍ଦି ହେଉନି। ତ ସବୁ ଚଲାଚଲି ପ୍ରାୟ ହେଇସାରିଲାଣି, ଆଉ ଏବେ ଖାଲି ଅଛି ଚୁଡ଼ାଟା ଅଛି, ସବୁ ମିକ୍ସ ହେବ। ଆଉ ରାତି ହେଲାଣି 11:30। ଆପଣଙ୍କୁ ଯେତେବେଳେ ଆରମ୍ଭ କରିଥିଲି ଭିଡ଼ିଓଟା, ରାତି ହେଇଥିଲା 9:30, ଏବେ ହେଲାଣି 11:30। 9:30 10ଟା ହେଇଯାଇଥିଲା ବୋଧେ, 10ଟା ପାଖାପାଖି ହେଇଯାଇଥିଲା। ଏବେ 11:30 ହେଲାଣି ଟାଇମ୍। ତ କେତେବେଳେ ସରୁଛି ଦେଖିବା, ଆଉ କେତେବେଳେ କ'ଣ ହେଉଛି। ଆଉ ଏଇଟା ବନ୍ଦ କର, କପିରାଇଟ୍ ପଡ଼ିବ ନା। ଦେଖାଯାଉ କେତେବେଳେ ସରୁଛି। ଆଉ ବାବୁଙ୍କୁ ନିଦ ଲାଗିଲାଣି, ସେ ଘୁମେଇ ଘୁମେଇ ନିଦ ଜୋରେ, ଭୋକ ବି ଜୋରେ ହେଲା। ତ ପୁତୁରା ଶୋଇପଡ଼ିଲେଣି, ତାଙ୍କୁ ନିଦ ଜୋରେ ହେଇଗଲାଣି, ସେ ଶୋଇପଡ଼ିଲେଣି।
ମାମା ମନେ ମନେ ଭାବୁଥିଲେ ସରିଗଲା ଚୁଡ଼ା, ଚୁଡ଼ା ଆହୁରି କଡ଼େଇରେ କଡ଼େଇ ଅଛି।
ପାଟିରେ କ'ଣ ପୁରା ହେଇଛି?
ପାନ।
ମୁଁ ଭାବିଲି ଏତିକି ଆଉ ନାହିଁ, ସରିଗଲା ବୋଲି। ଦେଖିଲା ବେଳକୁ କରେଇଟା ପଛପଟେ ରଖିଛନ୍ତି, ଆମର ଏତିକି ଅଛି।
ଆହୁରି ଦେଲେଣି ଦେଖୁନ।
ମୋ ଏଇ କାନ୍ଧ ଏଇଠୁ ଏଇଠୁ ପୁରା ପେନ୍ ହେଲାଣି ଜୋରେ।
ସେଇତିକି ନା ଭଲ ଗୁଣ୍ଡ କରିଦେ।
ଖଡି କଲି ମୁଁ ଚଲଉଛି, ମୁଁ ତାଙ୍କର ପେନ୍ ହଉଛି।
ନାଇଁ, ମୁଁ କେତେବେଳେ ଚଲଉଥିଲି ନା ନାଇଁ?
କଣ ଖାଲି ଯେଟା ଚଲେଇଛ ଗହମକୁ।
ଚୁଡ଼ାଟା ସହଜ, ସେଇଟା ତମେ ଚଲେଇଲ, ଆଉ ସବୁ ଭିଡ଼ ନା।
ବାବା ଏବେ ମିଶିରି ଛେଚୁଛନ୍ତି। ମୁଁ ଛେଚିଲି ଯେ ଜରି ସହ ପେପର ବି ଫାଟିଗଲା। ବାବା, ଛତୁଆ ହେଇଗଲା, ରେଡ଼ି ହେଇଗଲା, ଆଉ ନାହିଁ ଟି? ଛତୁଆ ରେଡ଼ି ହେଇଗଲା।
ବିପୁଳ ପକେଇବ?
ହଁ।
ପେପର ଫାଟି ଯାଇଛି ଏଥିରେ, ମୁଁ ଛେଚି ଦେଇଛି।
ତ ଏବେ ଛତୁଆ ରେଡ଼ି ହେଇଗଲା। ଛତୁଆରୁ ଯୋଉ ବଳିଲା ଏଇଟା, ତ ଏଇଟା କ'ଣ ହେଉଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। କେତେ ବଢ଼ିଆ ଟେଷ୍ଟି ଲାଗେ, ଚାଲନ୍ତୁ ଦେଖେଇବି।
ସେଟା କାଲି ନାହିଁ କହିଲ।
ହୁଁ।
ସେଟା କାଲି ନାହିଁ ନା, ହାଉଁ ଜୋରେ।
ହଁ, ଥାଉ। ଏଠି କ୍ଷୀର ଆଗରୁ ମୁଁ ଫୁଟେଇକି ରଖିଥିଲି। ତ ଏଠି ଦେଖନ୍ତୁ, କ୍ଷୀରଟା ପକେଇବା। କ୍ଷୀରଟା ଟିକେ ଫୁଟିଗଲା ପରେ, କ୍ଷୀର ଫୁଟିଗଲା ପରେ ଚିନିଟା ପକେଇବି ନା?
ପଛରେ ପକେଇବି? ହଁ, ଆଗ ପକେଇଦେବି। ମୁଁ ଯେତେବେଳେ କରେ ଆଗ ପକେଇଦିଏ। ତ କ୍ଷୀରଟା ଅଲରେଡ଼ି ଫୁଟିକି ଥିଲା, ତ ସେଥିପାଇଁ ମୁଁ ଚିନିଟା ପକେଇଦେଲି। ଦେଖନ୍ତୁ, ଚିନିଟା ଏବେ ପକେଇଦେଲି। ଆଉ ଏଇଟା ଆପଣଙ୍କୁ କ୍ଷୀର ଅନୁଯାୟୀ କ୍ୱାଣ୍ଟିଟି ପକେଇବି, କାହିଁକିନା ଏଇଟା ବହୁତ ଫୁଲିକି ବହୁତ ହୁଏ। ତ ମାନେ ଦେଖୁଛନ୍ତି ଏତିକି ଦେଲେ ଆସିକି ଫୁଲିଗଲା ପରେ ସେଥିରେ ପରେ ମୁଁ ସେଦିନ ଜାଣିପାରିଲିନି, କିନ୍ତୁ ସେ କରିସାରିଲା ପରେ ପୁରା କରେଇରେ ଅଧ କରେଇ ହେଲା ନା, କରେଇରେ ଅଧ କରେଇ ହେଲା, ତ ମୁଁ ଜାଣିପାରିଲିନି, ସେଥିପାଇଁ କରିଦେଲି। ତ ଆଜି ଅଳ୍ପ ଅଳ୍ପ କ୍ଷୀରି ପକେଇବି। ଆଉ ଏଇଟା ଖାଇବାକୁ ବହୁତ ବି ଟେଷ୍ଟି ଲାଗୁଛି, ଦେହ ପାଇଁ ବି ହେଲ୍ଦି। ସବୁ ଛତୁଆର ସବୁ ଜିନିଷ ଏଠି ରହିଲା ନା, ଦେହ ପାଇଁ ବି ହେଲ୍ଦି। ଚାଲନ୍ତୁ ପକେଇବା। କାହିଁକିନା ଏଇଟା ଫୁଲିବ ବହୁତ ନା, ଫୁଲିଲେ କ୍ଷୀର କ୍ୱାଣ୍ଟିଟିଟା କମିଯିବ, ତ ସେଥିପାଇଁ। ତାପରେ ସେଥିରେ କ'ଣ ପକେଇଲେ ବୁଟୁ ବାବୁ ଦେଖନ୍ତୁ, ବିସ୍କେଟ୍। ବିସ୍କେଟ୍ ପକେଇଦେଲେ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ସୁନ୍ଦର ଦେଖାଯାଉଛି। ତ ଆମର ରେଡ଼ି ହେଇଗଲା ଛତୁଆ କ୍ଷୀରି। ଆପଣମାନଙ୍କୁ କହିଥିଲି ଯେ ବନେଇ ସାରିଲେ କରିବି। ତ ବିସ୍କେଟ୍ ସେଥିରେ ପକାଉଥିଲେ ଛତୁଆରେ, ବୁଟୁ ବାବୁ ଛତୁଆ ବି ଗ୍ରାଇଣ୍ଡିଙ୍ଗ କରିଦେଲେ, ବିସ୍କେଟ୍ ପକାଉଥିଲେ। ତ ଦେଖନ୍ତୁ, ଏଥିରେ ବି ଆଣିକି ଟିକେ ବିସ୍କେଟ୍ ପକାଇଦେଲେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ, ଦେଖିବେ ଦେହ ପାଇଁ ବହୁତ ହେଲ୍ଦି ଆଉ ଭଲ ବି ଲାଗେ। ଆଉ ଚାଲନ୍ତୁ, ରେଡ଼ି ହେଇଗଲା ତ ଆମର, ଆଉ ଖାଇବା। ଆଉ ବୁଟୁ ବାବୁ, ତମର ସରିନି? ସରିଲା?
ଫ୍ୟାନ୍ ସେପଟେ ବୁଲେ, ଏପଟେ।
ଯେ ଫ୍ୟାନ୍ ଦେଇଦେବୁ। ଶୋଇବ ଥିଲା, ତାକୁ ଉଠା ହେଲା, ତ ସେ ବି ଖାଇନି। ଆଉ ଡବା ଦରକାର? ବଡ଼ ଡବାଟେ। ଓହୋ, ଚୁଡ଼ାଟା ଅଧିକା ହେଇଗଲା ବୋଧେ। ହଁ, ସବୁ ଅଧିକା ହେଇଗଲା। ତ ଆମେ ପୁଅ ପାଇଁ ବି କରୁନୁ, ସମସ୍ତେ ଖାଉଛୁ ସକାଳୁ। ତ ଦେଖନ୍ତୁ, କଷ୍ଟ ଟିକେ କରିବାକୁ ପଡ଼ୁଛି, କିନ୍ତୁ ଖାଇବା ପାଇଁ ଦେହ ପାଇଁ ଟିକେ ହେଲ୍ଦି ରହୁଛି। ଆଉ ଗୋଟେ ଦିନ କଷ୍ଟ କରିବ, ସବୁଦିନ ଖାଇବ ଆଉ ନା ବାବୁନୁ। ଖର୍ଚ୍ଚ ବି ପ୍ରବଳ। କେତେ ଟଙ୍କା ଛତୁଆରେ? 500 ଟଙ୍କା ମିନିମମ୍, 500 ଟଙ୍କା ଖର୍ଚ୍ଚ। କ'ଣ କ'ଣ ହେଲା, କ'ଣ ହେଲା ବୋଲି ମୋ ଧନଟା, ମୋ ଧନଟାର କ'ଣ ହେଲା କି? ଆମର ରେଡ଼ି ହେଇଗଲା ଛତୁଆ କ୍ଷୀରି। ରୋହନ ବାବୁ ଏଠି ବସିଛନ୍ତି, କାନ୍ଦିକି ଉଠିଛନ୍ତି। ଆଉ ଟାଇମ୍ ହେଇଗଲାଣି 12ଟା। ରୋହନ, ତାତି ଗରମ ହେଇଥିବ, ଗରମ ହେଇଥିବ। ହଉ ହଉ, ଆ ଆ ଆ ଆ ଏଠିକା। ଧନ, କେମିତି ଲାଗୁଛି? ଧନ, କେମିତି ଲାଗୁଛି? ଧନ, କେମିତି ହେଇଛି? କେମିତି ହେଇଛି? ଓଲ ମୁତିଲା, ଛୁଚୁ କରିଦେଲା ରେ ଛୁଚୁ। କେମିତି ଲାଗୁଛି, କେମିତି? ପରିସ୍ରା ପୁରା ହଳଦିଆ। ନଦୀ ବନ୍ଧ ଭାଙ୍ଗିଗଲା, ନଦୀ ବନ୍ଧ। ଫ୍ୟାନ୍ଟା।